ଯଜ୍ଞରେ ପୂର୍ଣ୍ଣାହୁତି ପଡ଼ିବ। ସେବାରେ ଥାଇ ମୋ ସାନ ଭାଇର ଆତ୍ମାଟା ଶାନ୍ତି ପାଇବ।
ମ୍ୟାଡ଼ାମ, କେବଳ ସେ ଆଶୁତୋଷ ମହାପାତ୍ର ପାଇଁ ମୋ ସ୍ତ୍ରୀ ମଲା, ମୋ ସଂସାରଟା ବର୍ବାଦ ହେଲା। ଏତେ ବଡ଼ ବେଇମାନ ସେଇଟା, ମୋ ପୁଅଟାକୁ ବି ଅମଣିଷ କରିଦେଲା। ବଡ଼ ବଡ଼ ଦେଖେଇ ପାଖକୁ ନେଇଗଲା ଯେ ପାଠ ନ ପଢ଼େଇ ତାକୁ ମୂର୍ଖ କରିଦେଲା। ହେଲେ ଆଜି ସେ ବୁଝିବ, ପାଞ୍ଚେ ପର ମୁଣ୍ଡ ତା ମୁଣ୍ଡ ପାଞ୍ଚନ୍ତି ଗୋବିନ୍ଦ।
ସେ ଆଶୁତୋଷ ମହାପାତ୍ରର ପୁଅ ଅମ୍ଳାନ ମହାପାତ୍ର ଜେଲ ଯିବ, ତା ଚାକିରି ବି ଯିବ।
ବର୍ବାଦ କରିଛି, ବର୍ବାଦ ହବ। ଟେକା ପକେଇଛି, ପଥରର ଆଘାତ ସହିବ ସେ ଅମ୍ଳାନ ମହାପାତ୍ର।
ପୋଲିସ ବାଲାକୁ ପ୍ରେମ କରୁଛି ବୋଲି ସେ ମୀରା ମିଶ୍ରର କଣ କମ ଗର୍ବ?
ଭାଙ୍ଗିଯିବ ତା ଗର୍ବ। ଗୋଟାଏ ଥର ଉଠବସ କରିଥିଲା, ସାରା ଜୀବନ ଉଠବସ ହବ। କାଗଜର ପ୍ରେମ ଚିଠିକି ସହିପାରିନଥିଲା। ଏଣିକି ତା ପିଠିରେ ମୁଁ ପ୍ରତିଦିନ ନୂଆ ନୂଆ ପ୍ରେମ ଚିଠି ଲେଖିବି, ନର୍କ କରିଦେବି ତା ଜୀବନଟାକୁ ମୁଁ।
ଆଚ୍ଛା ମ୍ୟାଡ଼ାମ, PCR ଭ୍ୟାନରେ ବ୍ରାଉନ ସୁଗାର ଥିଲା ବୋଲି ଆପଣ ପ୍ରମାଣ ରଖିଛନ୍ତି ତ?
ରଖିଛି ମାନେ ଫଟୋ ଭିଡିଓ ସବୁ ରଖିଛି।
ଏ ବାପୁ।
କଣ?
ଆ ମେନ୍ କଥାଟା କଣ ତମେ ଜାଣିନ ବୋଧେ ଆଉ।
କହିଲେ ସିନା ଜାଣିବି।
ସେ ଅମ୍ଳାନ ମହାପାତ୍ର ଗାଡି ଭିତରେ ଯୋଉ ନିଶା ଦ୍ରବ୍ୟ ମିଳିଛି, ସେ ସବୁ କଣ ସେ ଗାଡି ଭିତରେ ଅମ୍ଳାନ ମହାପାତ୍ର ରଖିଥିଲା?
ଆଉ?
ନା, ତାକୁ ରଖିଥିଲେ ଏଇ ଆଲଫା ମ୍ୟାଡମ।
ଆଉ ସେସବୁକୁ ଆଣି ମତେ ଦେଇଥିଲା ଏ ମୁନା।
ମାଲ ମୋର।
ରଖିଲା ଆଲଫା ମ୍ୟାଡ଼ାମ।
ଫସିବ ଅମ୍ଳାନ ମହାପାତ୍ର।
ବିଶ୍ୱାସ କରିବନି ବାପୁ, ମୁଁ ଖାଲି ଅପେକ୍ଷା କରିଛି କେତେବେଳେ ସେ ଅମ୍ଳାନ ମହାପାତ୍ର ଆରେଷ୍ଟ ହବ। ଗୋଟେ ଭିଡିଓ କରି ମୁଁ ଇନଷ୍ଟାରେ ଛାଡ଼ିଦେବି। ହଁ, ଶଳା ଲାଗି ଲାଗି ସେ ପ୍ରିନ୍ସିପାଲର ଜାମିନ କରିଦେଲା।
ନାଇଁ, ଆପଣମାନେ ଯଦି କହିବେ, ଇଏ ଜାମିନ ପେପରକୁ ମୁଁ ଏଇଠି ଚିରି ଫୋପାଡ଼ି ଦେବି। ମୋ ବାପାଙ୍କର ଜାମିନ ଦରକାର ନାହିଁ। ସେ ଜେଲରେ ଥାନ୍ତୁ, ହେଲେ ଆପଣମାନେ ଅମ୍ଳାନକୁ ଛାଡ଼ି ଦିଅନ୍ତୁ, ତାଙ୍କର କିଛି କ୍ଷତି କରନ୍ତୁନି।
ନାଇଁ, ସେ ପ୍ରଶ୍ନ ଉଠୁନି।
ପୋଲିସ ଏଇ ଅପରାଧୀର କାମ କରୁଛି।
ନିଶା ବେପାରୀକି ସେ ଧରିବା କଥା, ନିଜେ ନିଶା ବେପାର କରୁଛି। ତ ପୋଲିସ PCR ଭ୍ୟାନରେ ବ୍ରାଉନ ସୁଗାର ବେପାର, ଛି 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 ଛି।
ନାଇଁ, ଇଏ ସବୁ ମିଛ। ମୁଁ ସବୁ ଜାଣିଛି, ଆପଣମାନଙ୍କ କଥା ମୁଁ ସବୁ ଶୁଣିଛି। ଏଥିରେ ଅମ୍ଳାନଙ୍କର କିଛି ଦୋଷ ନାହିଁ। ମୋର ଆପଣମାନେ ସମସ୍ତଙ୍କୁ ଫସେଇ ଦେବା ପାଇଁ ଗୋଟେ ଚକ୍ରବ୍ୟୁହ ରଚନା କରିଛନ୍ତି।
ଚକ୍ରବ୍ୟୁହ! ସେଦିନ ସେ ମହାଭାରତରେ ଦୁଇ ଜଣ ଚାହିଁଥିଲେ ଚକ୍ରବ୍ୟୁହ ଭିତରୁ ଅଭିମନ୍ୟୁକୁ ରକ୍ଷା କରିପାରିଥାନ୍ତେ। ଜଣେ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ଆଉ ଜଣେ ଗାଣ୍ଡିବଧାରୀ ଅର୍ଜୁନ। କିନ୍ତୁ ଏ ମହାଭାରତରେ ଶ୍ରୀକୃଷ୍ଣ ଅର୍ଜୁନ ଅଲଗା ଅଲଗା ନୁହନ୍ତି। ମୁଁ ଭଗବାନ ଶ୍ରୀକୃଷ୍ଣ, ମୁଁ ବି ଗାଣ୍ଡିବଧାରୀ ଅର୍ଜୁନ। ମୁଁ ଚାହିଁଲେ ଅମ୍ଳାନ ବଞ୍ଚିବ।
ତା ନହେଲେ ସେଇଟାକୁ ଜେଲ ହବ, ମାଡ଼ ଖାଇବ, ଶେଷ ତା ଚାକିରିଟା ବି ଯିବ।
ଏ ମ୍ୟାଡମ, ସେ ଅମ୍ଳାନ ମହାପାତ୍ରକୁ ଯେତେବେଳେ ବାଡ଼ାବାଡ଼ି କରିବେ, ମତେ ଟିକେ ଖାଲି ଫୋନ କରି ଡାକିବେ।
କାଇଁ?
ମୁଁ ଯାଇ ଗୋଟେ ଭିଡିଓ କରି ମୋ ଇନଷ୍ଟାରେ ଛାଡ଼ିଦେବି ଆଉ ଟ୍ୟାଗ ଲାଇନରେ ଲେଖିଦେବି, ଲେଡିଜ ପୋଲିସ ଅଫିସରଙ୍କ ଠାରୁ ମାଡ଼ ଖାଇଲେ ଜେଣ୍ଟସ ପୋଲିସ ଅଫିସର ଅମ୍ଳାନ ମହାପାତ୍ର।
ଆରେ, ପ୍ରଥମ କମେଣ୍ଟ ପରା ମୁଁ ଲେଖିବି।
କଣ?
ମୁଁ ଲେଖିବି, ଅମ୍ଳାନ ମହାପାତ୍ର ପୋଲିସ ଡିପାର୍ଟମେଣ୍ଟ ପାଇଁ କଳଙ୍କ, ସେଇଟାକୁ ଫାଶୀ ଦେଇଦିଅ।
ହେଲେ ମୁଁ ବୁଝିପାରୁନି, ସେ ଆପଣଙ୍କର କଣ କ୍ଷତି କରିଛନ୍ତି? କାହିଁକି ଆପଣମାନେ ତାଙ୍କ ଉପରେ ଏମିତି ଭାବରେ ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି?
ତା ବାପା ଠାରୁ ମୋର ପ୍ରତିଶୋଧ ନେବା ବାକି ଅଛି।
ମୋର ଆଉ ତମ ଦି ଜଣଙ୍କ ଠାରୁ।
ଆମ ଦି ଜଣ ଠାରୁ? କିନ୍ତୁ କାହିଁକି, କଣ ପାଇଁ? ଆମେ ଆପଣଙ୍କର କଣ କ୍ଷତି କରୁଛୁ? ବିନା କାରଣରେ ତ ମୋ ବାପାଙ୍କୁ ବାନ୍ଧିକି ନେଇ ଆସିଲେ, ତାଙ୍କୁ ନର୍କ ଯନ୍ତ୍ରଣା ଦେଲେ, ଆହୁରି ପୁଣି ଏବେ କହୁଛନ୍ତି କଣ ନା?
ତୋ ପାଇଁ ଅମ୍ଳାନ ଫସିବ।
ମୋ ପାଇଁ?
ହଁ, ତୋ ପାଇଁ।
କିନ୍ତୁ ତାକୁ ଫସିବା ପାଇଁ ମୁଁ କାହିଁ କାରଣ ହେବି?
ଏଇଥିପାଇଁ କାରଣ ହବ, ତୁମ ଭାଇକି ଭଲ ପାଉଥିଲୁ, ବାହା ସ୍ତ୍ରୀ ହେବାର ସ୍ୱପ୍ନ ଦେଖିଥିଲୁ। ଏଣିକି ତୋ ଜୀବନଟା ଥାନାକୁ ଦୌଡ଼ି ଦୌଡ଼ି କଟିଯିବ। ବୋପା ପାଇଁ ଦୌଡୁଥିଲୁ, ଏବେ ପ୍ରେମିକ ପାଇଁ ଦୌଡ଼ିବୁ।
ହଁ କିରେ, ତାର ଆଉ କିଏ ଅଛି? ତା ବାପା ଆଶୁତୋଷ ମହାପାତ୍ର ଯେତେବେଳେ ଶୁଣିବ ତା ବଡ଼ ପୁଅ ଅମ୍ଳାନ ମହାପାତ୍ର ଦୋ ନମ୍ବରୀ ଧନ୍ଦା କରି ଗିରଫ, ଆଉ ସେ ତ ସୁଇସାଇଡ କରିବ।
ଖାଲି କଣ ତା ବାପା?
ଆଉ?
ସେ ଅମ୍ଳାନ ବି ସୁଇସାଇଡ କରିବ।
ନାଇଁ, ଆପଣମାନେ ଏତେ ବଡ଼ ସର୍ବନାଶ କରନ୍ତୁନି, ନହେଲେ ଆପଣମାନଙ୍କୁ ଧର୍ମ ସହିବନି।
କୋଉଠି ଥିଲା ବେ ସେ ଧର୍ମ, ଯେତେବେଳେ ବିନା ଦୋଷରେ ତା ବାପା ମୋ ବାପାଙ୍କୁ ଜେଲ ପଠେଇଥିଲା?
କୋଉଠି ଥିଲା ସେ ଧର୍ମ ଯେତେବେଳେ ତୋ ପାଇଁ ମୋ ସାନ ଭାଇଟା ଆତ୍ମହତ୍ୟା କଲା?
ମୋ ପାଇଁ?
ମନେ ପକା, ଆଜକୁ 8 ବର୍ଷ ତଳେ କଲେଜରେ ଯୋଉ ପିଲାଟା ତୋ ବେଣିକି ଟାଣି ଦେଇଥିଲା, ତୁ ସତୀ ଦେଖି ଅମ୍ଳାନକୁ କହିଦେଲୁ, ଆଉ ଅମ୍ଳାନ ତୋତେ ଡାକି ନେଇ ପ୍ରିନ୍ସିପାଲ ପାଖକୁ ଚାଲିଗଲା, ଯୋଉଥିପାଇଁ ମୋ ଭାଇ କଲେଜରୁ ବିଦା ହେଲା।
ହେଲେ ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ସେ ପିଲାଟା ତ ସବୁବେଳେ ମତେ କଲେଜରେ ହଇରାଣ କରୁଥିଲା, ଆଉ ଯୋଉଥିପାଇଁ
ତମ ଦି ଜଣଙ୍କ ପାଇଁ ମୋ ଭାଇ କଲେଜରୁ ରଷ୍ଟିକେଟ ହେଲା। ମୋ ବାପାକୁ ଡାକି ମୋ ବାପାଙ୍କ ସାମ୍ନାରେ ମୋ ଭାଇକି ଆଣ୍ଠେଇ ଦେଲ, ତାକୁ ବେଜିତ କଲ। ମୋ ବାପା କାନ୍ଦିଲେ, ସହି ନପାରି ମୋ ଭାଇଟା ଆତ୍ମହତ୍ୟା କଲା।
ସବୁରି ମୂଳରେ ହଉଛି ସେଇ ଅମ୍ଳାନ। ଶଳା ନିଜକୁ ଗୋଟେ ବଡ ହିରୋ ଭାବିଛି ସେ। ଛାଡ଼ିଯିବ ତା ହିରୋଗିରି। ଏମିତି ଚାର୍ଜସିଟ୍ ଲେଖିବେ, ତା ଜୀବନଟା ଯେମିତି ସେ ଜେଲରେ କଟିଯିବ।
ଆଉ ମୁଁ
ଆଚ୍ଛା, ତମେ ଗୋଟେ କାମ କରୁନ, ତମେ ମତେ ବାହା ହେଇ ପଡୁନ।
ମାନେ?
ମାନେ ତମେ ମୋ ହାତ ଧରିଲେ ମୁଁ ମ୍ୟାଡମଙ୍କ ଫଡିଆ ଧରିବି। ଫଡିଆ ଧରିବି ମାନେ ପୁରା ଝୁଲିକି ରହିବି। ଅମ୍ଳାନ ବିରୁଦ୍ଧରେ ଯେତେ ସବୁ ପ୍ରମାଣ ଅଛି, ମତେ ନ ଦବା ଯାଏ ମୁଁ ତାଙ୍କ ଫଡିଆ ଛାଡ଼ିବିନି।
ଆରେ, ଠିକ କହିଛୁ। ମ୍ୟାଡମ ଚାହିଁଲେ ଅମ୍ଳାନ ବଞ୍ଚିବ।
ତୁ ଚାହିଁଲେ ତୋ ପ୍ରେମିକ ବଞ୍ଚିବ। ଆମେ ସେ ଅମ୍ଳାନଟା ନାଁକୁ ଖାଲି ପୋଲିସ, ଏ ଟୋକାର କୋଉ ବାଳୁଙ୍କୁ ସରିছে।
ଓ, ବନ୍ଦ କରନ୍ତୁ ଏ ସବୁ ବାଜେ କଥା। ବରଂ ଏ ଜାମିନ ପେପର ନିଅନ୍ତୁ ଆଉ ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ। ମୋ ବାପାଙ୍କୁ ନେଇ ମୁଁ ଘରକୁ ଯିବି।
ଚିନ୍ତା କର, ଯୋଉମାନେ ପୋଲିସ ବାଲାଙ୍କୁ ଫସେଇ ପାରନ୍ତି, ସେମାନେ ଯେ ପୁଣି ଥରେ ତୋ ବାପାକୁ ନ ବାନ୍ଧିବେ ତାର ଗ୍ୟାରେଣ୍ଟି ନାହିଁ।
ହଁ, ଦରକାର ପଡ଼ିଲେ ତୁ ବି ଛାଡ଼ ପାଇବୁନି।
କେହି କେହି ବଞ୍ଚିବନି, ମାନିଯା, ବାହା ହେଇଯା ମତେ। କହ, ମତେ ବାହା ହବୁ କି ନାହିଁ?
ନାଇଁ ନାଇଁ ନାଇଁ, ଏଇଟା କେବେ ବି ସମ୍ଭବ ନୁହଁ।
କଣ?
ନାଇଁ ନାଇଁ, ମୋର ଏ ଜାମିନ ପେପର ନିଅନ୍ତୁ, ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ, ମୁଁ ଘରକୁ ଯିବି।
ଏ ମୀରା ମିଶ୍ର, ଭଲରେ କହୁଛି, ଜେଣ୍ଟଲମ୍ୟାନକୁ ଜମା ଜାନୁଆର ହବାକୁ ବାଧ୍ୟ କରନା। ଥରେ ଜାନୁଆରର ପ୍ରେତାତ୍ମା ମୋ ଭିତରେ ପ୍ରବେଶ କରିଗଲେ, ଏ ହିରୋ ମାର୍କା ଚେହେରା ଭିତରେ ଭିଲେନର ପ୍ରେତାତ୍ମା ଏଣ୍ଟ୍ରି କରିଯିବ। କେହି ବଞ୍ଚେଇ ପାରିବେନି ତୋତେ।
କଣ କରିପାରିବ ତମେ?
କଣ?
ଆଉ କଣଟା କରିବାକୁ ବାକି ଅଛି? ସେମିତି ତ ଜୀବନଟା ନର୍କ ହେଇସାରିଲାଣି, ବଞ୍ଚିବା ମରିବା ସବୁ କିଛି ସମାନ ହେଇସାରିଲାଣି। ଆଉ କଣ କରିପାରିବ ତମେ?
ଏ ଚୁପ୍, ଏକଦମ ପାଟି ଚୁପ୍। ଜମା ଚ୍ୟାଲେଞ୍ଜ ଦେନା, ଜମା ଚ୍ୟାଲେଞ୍ଜ ଦେନା କହୁଛି। କହ, ମୋ ବାହା ହବୁ କି ନାହିଁ?
ଆଁ?
କହ, ମୋ ହାତ ଧରିବୁ କି ନାହିଁ?
ନା ନା ନା।
ଏଇ ଏଣ୍ଟ୍ରି କଲା ଜାନୁଆର।
ମୁନା, ତମେ ଏଇ କଣ କଲ?
ଥାନାରେ ପଶି ବାପାକୁ ଛାଡ଼ିବାକୁ ଲେଟ୍ ହବାରୁ ଥାନା ଭିତରେ ମାରପିଟ କଲେ ଏଇ ମୀରା ମିଶ୍ର।
ମୁଁ ଜାଣିପାରୁଛି ଏସବୁ ହଉଛି ଆପଣମାନଙ୍କର ପ୍ଲାନ୍। ମୁଁ ଆପଣଙ୍କ ହାତ ଯୋଡୁଛି, ନେଉରା ହଉଛି, ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ, ମୋ ବାପାଙ୍କୁ ମୋ ସାଙ୍ଗେ ଘରକୁ ଯିବାକୁ ଦିଅନ୍ତୁ।
ଘରକୁ ଯିବୁ? କେମିତି ଯିବୁ? ଚାଲି ଚାଲି ଯିବୁ? ଗୋଡ଼ ଥିଲେ ତ ଚାଲିବୁ।
ମାନେ?
ଆହାଲୋ, କି ଚାଲି!
କବି ଲେଖିଲେ।
କଣ?
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ଓ ଆଖି ଦୁଇଟି ନୀଳ ସାଗର, କଥା ତ କହିନି ତୁ। ଏବେ ମତେ ବାହା ହବୁ କି ନାହିଁ? କହ, ମୋ ହାତ ଧରିବୁ କି ନାହିଁ?
ମୋ ହାତ ଯୋଡୁଛି, ନେଉରା ହଉଛି ମୁଁ, ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ।
ଏ ମ୍ୟାଡ଼ାମ, ସେ ପ୍ରିନ୍ସିପାଲ ଶବ ନେଇ ଆସ।
କଣ କହିଲ? କଣ କହିଲ ତମେ? ମୋ ବାପା? ନାଇଁ ନାଇଁ ନାଇଁ, ଏଇଟା କେବେ ବି ସମ୍ଭବ ନୁହଁ। ମୋ ବାପାଙ୍କର କିଛି ହେଇନଥିବ, ସେ ମରି ନଥିବେ। ମୋ ବାପା ବଞ୍ଚିଥିବେ, ନିଶ୍ଚୟ ବଞ୍ଚିଥିବେ ମୋ ବାପା। କେତେ କଷ୍ଟରେ ମୋ ବାପାଙ୍କ ପାଇଁ ମୁଁ ଜାମିନ ପେପର ନେଇକି ଆସିଛି। ମୋ ବାପାଙ୍କୁ ନେଇ ମୁଁ ଘରକୁ ଯିବି। ମୋ ବାପାଙ୍କୁ ମୋ ସାଙ୍ଗରେ ନେଇକି ଘରକୁ ଯିବି। ବାପା, ବାପା!
ମୀରା!
ମୋ ବାପା ଡାକୁଛନ୍ତି, ମୋ ବାପା ମୋ ହାତରେ ଡାକୁଛନ୍ତି।
ହଁ ମ୍ୟାଡ଼ାମ, ଆଚ୍ଛା, ପ୍ରିନ୍ସିପାଲ ଶବଟାକୁ ନେଇ ଆସ।
ଆରେ, ତମେ ପାଗଳ ନା କଣ? କଣ ଏମିତି ସବୁ ସବୁ ବୋଲି ହଉଛ? ଆଁ? ତମେ କଣ ଶୁଣିପାରୁନ? ମୋ ବାପା!
ଗୋଟାଏ ମିନିଟ୍ ଲାଗିବ, ତୋ ବାପା ବେକରେ ରସିଟାକୁ ଭିଡ଼ି ଦେବି, ଶବ ପାଲଟି ଯିବ।
ଆଉ ରିପୋର୍ଟରେ ମୁଁ ଲେଖିଦେବି, ପ୍ରିନ୍ସିପାଲ ସନାତନ ମିଶ୍ର ଆତ୍ମହତ୍ୟା କରିଛି।
ହେ ଭଗବାନ!
ତୋ ସାମ୍ନାରେ କୋଉ ଭଗବାନଙ୍କୁ ଡାକୁଛୁ? ମୋ କଥା ମାନିଯା, ତା ବାପା ବଞ୍ଚିଯିବ, ତୋ ପ୍ରେମିକ ବଞ୍ଚିଯିବ। ଆଉ ତା ନହେଲେ ଥାନା ଭିତରେ ବସି ମାରପିଟ କରିଛୁ, ସେଇ ଅପରାଧରେ ତୁ ଭିତରକୁ ଯିବୁ ଆଉ ତୋ ବାପା ଉପରକୁ ଯିବ। କହ କହ, ଡିସିସନଟା ତୋର।
କହ, କଣ ଚାହୁଁଛୁ ତୁ?
ଆରେ କହ, କଣ ଚାହୁଁଛୁ ତୁ?
ନା, ସେ ଚାହୁଁଛି ତା ବାପା ମରୁ।
ଠିକ ଠିକ।
ଏ ଶଳା ଆଜିକାଲି ଝିଅ ଗୁଡାକ ଏମିତି, ପ୍ରେମିକ ପାଇଁ ନିଜ ବାପାକୁ ମାରିଦବା ପାଇଁ ପଛଉନା।
ମୁନା, ତମେ ଯାଅ, ସେ ବୁଢାର କାମ ସାରିଦିଅ। ମୋର ଟିକେ ଏସପି ପାଖରେ କାମ ଅଛି। 2 ଦିନ ହେଲା ମତେ ଦେଖିନି ବୋଲି ବୁଢା ଗାଧଉନି।
ମୁଁ ରାଜି।
କଣ କହିଲ କି?
ମୁଁ ତମ କଥାରେ ରାଜି।
ଖଣ୍ଡିତ ବାକ୍ୟ କାହିଁ କହୁଛ? ସମ୍ପୂର୍ଣ୍ଣ ବାକ୍ୟ କହୁନା।
ମୁଁ ତମକୁ ବାହା ହେବା ପାଇଁ ରାଜି।
ଅଭିଶାପ ହେଲା ଜୀବନ ଆଜି, ଅନୁତାପ ପାଇଁ ଅଛି ସେ ରାଜି, ବେଦରଦି ଆଖି ଢାଳୁଛି ଲୁହ, ସେ ଲୁହ ଖୋଜୁଛି ଟିକିଏ। ପାଉଁଶରୁ ଖୋଜେ ସମ୍ପର୍କର ମାନେ, ପାଉଁଶରୁ ଖୋଜେ ସମ୍ପର୍କର ମାନେ, କରି ସାରି ଛାରଖାର।
ଆଉ ଲେଟ୍ କରନା, ଧରେ ଶଙ୍ଖା, ପିନ୍ଧା ତାକୁ।
ଜାନବା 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 ଜାନବା।
ଏ ସିନ୍ଦୁର ଲଗା ତା ମଥାରେ।
ନା ମୀରା, ମୀରା, ଏସବୁ କଣ ହଉଛି?
ତୋ ଆଖିରେ ମୋତିଆ ବିନ୍ଦୁ ମାଡ଼ି ଯାଇଛି କି? ଦେଖିପାରୁନୁ ପଚାରୁଛୁ? ଦେଖିଲୁ ତା ହାତରେ ଶଙ୍ଖା ପିନ୍ଧିଲି, ମଥାରେ ସିନ୍ଦୁର ପିନ୍ଧିଲି, ପୁଣି ପଚାରୁଛୁ କଣ?
ତାମାନେ?
ତାମାନେ ଆମ ଭଲ ପାଇବାଟା ଆମ ଜନ୍ମ ହବା ପରଠୁ। ଜନ୍ମ ହେଲୁ ତ ଭଲ ପାଇଲୁ, ଆଉ କଣ କରିବୁ? ସେ କଥା କଣ କି, ଆମ ଦି ଜଣଙ୍କ ମା ଆମକୁ ଗୋଟେ ମେଡିକାଲରେ ଜନ୍ମ ଦେଇଥିଲେ। ଯେହେତୁ ବେଡ୍ ପାଖାପାଖି ଥିଲା, ଶୀତ ଦିନ, ମୁଁ ସୁସୁ କଲି, ତାପରେ ପଡ଼ିଗଲା। ଆଉ ଯୋଉ ସୁସୁଟା ପଡ଼ିଲା, ତାକୁ ଉଷୁମ ଲାଗିଲା, ସେଇଠୁ ପ୍ରେମ ହେଇଗଲା ଆଉ।
ହଁ, ସେ ବାଜେ କଥା ବନ୍ଦ କର।
ବାଜେ କଥା ମୁଁ କହୁଛି। ଆଚ୍ଛା ମୀରା ଡାର୍ଲିଂ, ତମେ ଟିକେ ଦାମୀ କଥା କଣ କହିଲ, କୁହ।
ତମେ ଯାହା କହୁଛ ଠିକ କହୁଛ।
ଠିକ? କୋଉଟା ଠିକ? କଣ ସେ ଠିକ କହୁଛି?
ଆମ ଭଲ ପାଇବା ଅନେକ ଦିନର।
ଖେଳ ଛୁଟି, ବ୍ୟାଗ ଭିତରେ ପ୍ରେମ ଚିଠି।
ଆଉ ଆଜି ଆମେ ନିଷ୍ପତ୍ତି ନେଲୁ ଯେ ବିବାହ କରିବୁ। କାଳେ ଆମ ଘର ଲୋକମାନେ ରାଜି ହେବେନି, ପଛରେ ଆମକୁ ହଇରାଣ କରିବେ, କେବଳ ସେଇଥିପାଇଁ ଏଇ ଥାନାରେ ମ୍ୟାଡାମଙ୍କ ସାମ୍ନାରେ ଆମେ ଦି ଜଣ ବିବାହ କରିଛୁ। ଆଜିଠାରୁ ମୁନା ଆଉ ମୋ ସ୍ୱାମୀ ସ୍ତ୍ରୀ।
ମାରିଦେବି ତୋ ତଣ୍ଟି ଚିପି ମାରିଦେବି ମୁଁ। ଏ, କଣ କହିଲୁ? ଇଏ କିଏ? କଣ ହବ ତୋର?
କେରସ୍ତ।
ଏ ଚୁପ୍, ଏକଦମ ଚୁପ୍।
ଲୋ ବାପୁ, ଶଳା ବୁଢା ଭାରି ଟାଣ ଅଛି ମୁଁ ଦେଖୁଛି ଆଉ। ଆଚ୍ଛା ମ୍ୟାଡାମ, ଏ ବୁଢା କଣ ଜେଲ ଭିତରେ ଦେଶୀ ଅଣ୍ଡା ସାଙ୍ଗରେ ଘିଅ ପରଟା ଦଉଥିଲ କି? କଣ ହନୁମାନଙ୍କ ଭଳିଆ ଖାଲି ହୁଁ ହୁଁ ହଉଛି। ହଇଓ ଶ୍ୱଶୁରଜୀ, ତମେ ଏଡ଼େ ବେଇମାନ ଲୋକ, ଗୋଟେ ଏଭଳି ଝିଅ ପାଇଛ, ତମକୁ ଥାନାରୁ ମୁକୁଳେଇବା ପାଇଁ ସେ ଦୌଡ଼ି ଦୌଡ଼ି ତା ଗୋଡ଼ରେ ବିଣ୍ଡି ହେଇଗଲାଣି, ଠିକ ସେ ଚାଲି ପାରୁନି ପିଲାଟା। ତମେ ଏଭଳିଆ ଝିଅର ସୁଖ ଶାନ୍ତି ସହିପାରୁନା? ତମେ ବୋପା ନା ହିରଣ୍ୟ କଶ୍ୟପ?
ଦେଖ, ମୁଁ ମୋ ଝିଅ ସହିତ କଥା ହଉଛି, ତମ ସହିତ ନୁହଁ।
ତମ ଝିଅ ଏବେ ମୋ ସ୍ତ୍ରୀ।
ମିଛ।
ସତ। ମୁନା ମୋ ସ୍ୱାମୀ ଆଉ ମୁଁ ତାଙ୍କ ସ୍ତ୍ରୀ। ମୋ ହାତରେ ତାଙ୍କରି ଶଙ୍ଖା, ମୋ ମଥାରେ ତାଙ୍କରି ସିନ୍ଦୁର। ଏଇଠି ଏଇ ଥାନାରେ ଆମେ ଦି ଜଣ ବିବାହ କରିଛୁ।
ଆଉ ମୁଁ କି?
ଦେଢ଼ଶୁର, ବଡ଼ ଆଗ୍ରହରେ ପଚାରୁଛ ନୁହଁ? ଆଉ ମୁଁ କିଏ? ଏ ବଡ଼ ଭାଇ ତମ ସାନ ଭାଇର ସ୍ତ୍ରୀ, ସେ ତମ ଭାଇ ବୋହୂ, ତମେ ତା ଦେଢ଼ଶୁର।
ଏ ଅସମ୍ଭବ। ସେ ମୋ ପ୍ରେମିକା, 8 ବର୍ଷର ମୋ ପ୍ରେମ ଭଲ ପାଇବା। ଏ ମୀରା, ତମର କଣ ହେଇଛି? ତମେ କଣ ସବୁ କହି ଯାଉଛ? ଏଠି ସବୁ କଣ ଘଟୁଛି? ମତେ ସବୁ ସ୍ୱପ୍ନ ପରି ଲାଗୁଛି।
ଭୁଲି ଯାଅ ଅମଳା, ବିଗତ ଦିନର କଥା ସବୁ ସ୍ୱପ୍ନ ବୋଲି ଭାବି ଭୁଲିଯା।
ମୀରା, ମୀରା, ତୁମେ ଏ କଥା କହୁଛ?
କେମିତି କହିବିନି ଯେ? ଏଇଟା ହିଁ ତ ହଉଛି ବାସ୍ତବତା।
ଆଉ ମୋ ବିଗତ ଦିନର ପ୍ରତିଶ୍ରୁତି?
ପାଣିର ଗାର।
ଆଉ ମୋ ଭରସା, ବିଶ୍ୱାସ?
ଆକାଶର ରଙ୍ଗ ଏଇ ଅଛି, ପୁଣି ଏଇ ନାହିଁ।
ଗୋଟେ କଥା ମତେ କୁହ, ତମେ କଣ ମୋ ବିନା ବଞ୍ଚି ପାରିବ?
ତମରି ଘରେ ତମରି ଭାଇ ବୋହୂ ହେଇ ରହିବେ, ସେତେବେଳେ ତ ଜାଣିପାରିବନି ବଞ୍ଚିପାରିବି କି ନା।
ମା, ଏ ମୁନାଟା ହଉଛି ସେଇ ମଣିଷ ଯାହା ପାଇଁ ତୋ ବାପା ଜେଲ ଗଲା, ମାନ ସମ୍ମାନ ହରେଇଲା।
ସେତିକିରେ ମୁଁ କମ କଷ୍ଟ ପାଇନି ବାପା।
ସେତିକିରେ ବି ମୁଁ କମ କଷ୍ଟ ପାଇନି। କିନ୍ତୁ ତମେ କହିଲ, ତମ ଜୀବନ ଚାଲିଗଲେ ମୁଁ କେମିତି ବଞ୍ଚିବି? କେମିତି ବଞ୍ଚିବି ମୁଁ?
ବୁଝିଲି, ଏ ମୁନା ତମକୁ ବ୍ଲାକମେଲିଂ କରିଛି। ଏ ମୀରା, ତମେ ତାକୁ ଜମା ଭୟ କରନି, ସେ ତମର କିଛି କରିପାରିବନି, ମୁଁ ଅଛି।
କିନ୍ତୁ ମୁଁ ସିନ୍ଦୁର ପିନ୍ଧି ସାରିଛି ଅମ୍ଳାନ।
ମୀରା!
ନା, ମୋ ପାଖକୁ ଆସନି, ମୋତେ ଛୁଇଁବାକୁ ଚେଷ୍ଟା କରନି। ଆଜିଠାରୁ ସବୁବେଳେ ପାଇଁ ଗୋଟାଏ କଥା ମନେ ରଖିଥିବ, ମୁଁ ତମ ଭାଇ ବୋହୂ ଆଉ ତମେ ମୋ ଦେଢ଼ଶୁର।